ଆମେ ତ ଆଗରୁ ସ୍ପଷ୍ଟ କରିଦେଇଛୁ, ଆମେ ଯିବୁନି, ସମାଧାନ ନହେଲା ପର୍ଯ୍ୟନ୍ତ ଯିବୁନି, ଆମ ସ୍ୱାଭିମାନ ନ ଫେରିଲା ପର୍ଯ୍ୟନ୍ତ ଯିବୁନି। ଆମ ସିଏଲପି ମିଟିଂ ଅଛି ଆସନ୍ତା ଦିନରେ। ସିଏଲପି ମିଟିଂ ହେବ କି ନାହିଁ ବିଧାନସଭା ପୂର୍ବରୁ? ମୁଁ ତ ଆଗରୁ କହିଛି, ସେଇଠି ନିଷ୍ପତ୍ତି ଯାହା ନିଷ୍ପତ୍ତି ହେବ ସେଇଠି ନିଷ୍ପତ୍ତି ହେବ। ହଁ, କହିବା ସେ ଯେଉଁ ରେକର୍ଡ଼ ହେଇଛି, ମୋବାଇଲରେ ଯେଉଁ ରେକର୍ଡ଼ ହେଇଛି, ଦୁଇ ଜଣ କରିଛନ୍ତି ରେକର୍ଡ଼, ମୁଁ ତ କରିନି, ମୋତେ କପି ଦେଇଛନ୍ତି। ସେତେବେଳେ ସେ ଜଣାପଡ଼ିବ। ମୁଁ ତୁମକୁ 2 ଦିନ ମହଲତ ଦେଲି ମାମା, 2 ଦିନ ମହଲତ ଭିତରେ ତୁମେ ନିଷ୍ପତ୍ତି ନିଅ। ତୁମେ ସିଏଲପି ଲିଡର ହେବା ପାଇଁ ତୁମକୁ ମୁଁ ବ୍ରହ୍ମପୁରରେ ଏମପି ଟିକେଟ୍ କରେଇଦେବିନି କି ରାଜ୍ୟ ସଭାପତି କରେଇଦେବିନି ଏବଂ ତୁମେ ହେଇପାରିବନି। ମୁଁ କହିଲି, ମୁଁ ସିଏଲପି ପାଇଁ ଯୋଗ୍ୟ ନୁହଁ, ମୁଁ ପିସିସି ପାଇଁ ଦାବିଦାର ନୁହଁ। ଦେଲେ ଛାଡ଼ିବାର ନାହିଁ, ନହେଲେ ମାଗିବାର ନାହିଁ।